ପୂଜକ ମନ୍ତ୍ରରେ ରାମବାଣ ଫେଲ୍। ଭଲ କରି ଦେଖନ୍ତୁ ଏ ପୂଜାରୀ ଜଣକୁ କିଭଳି ଭାବରେ ଆପତ୍ତିଜନକ କାର୍ଯ୍ୟ କରିଆସୁଛନ୍ତି ଏ ମହିଳାଙ୍କ ସହ। ଯଦି ଜାଣିନାହାନ୍ତି, ତାହେଲେ ପୁରା ଘଟଣାର ସତ୍ୟତା କ'ଣ ଜାଣନ୍ତୁ। ରାମବାଣ ଫେଲ୍ ହେବାରୁ ଫସିଗଲେ ନନା। ଧାନ କିଆରୀରେ ଆଖୁ ଚାଷ କରି ଆସୁଥିଲେ ନନା। ହେଲେ ଜାଣିନଥିଲେ କି ଦିନେ ସେଇ ଆଖୁ ବାଡ଼ ହୋଇ ଧାନ ଗଛର କଅଁଳ ପତ୍ର ପେଣ୍ଡା ଉପରେ ପଡ଼ି ଭାଙ୍ଗିଦେବ। ଆସନ୍ତୁ ବର୍ତ୍ତମାନ ନଜର ପକାଇବା ପୁରା ଘଟଣାର ମୂଳଚକ୍ର କ'ଣ ଥିଲା। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଅଞ୍ଚଳର ଜଣେ ପୂଜକଙ୍କ ସହ ସେଠାକାର ଜଣେ ମହିଳାଙ୍କ ଆପତ୍ତିଜନକ ଭିଡ଼ିଓ ଭାଇରାଲ ହୋଇଛି। ଘଟଣାରୁ ପ୍ରକାଶ ଯେ ସେ ଗ୍ରାମର ଜଣେ ମହିଳାଙ୍କ ଘରକୁ ଦୀର୍ଘ 10 ବର୍ଷ ହେବ ପୂଜାରୀ ଜଣକ ତାଙ୍କ ଘରେ ଠାକୁର ପୂଜା କରି ଆସୁଥିଲେ। ସେହି ମହିଳାଙ୍କ ସ୍ୱାମୀ ଓ ପୁଅ ଝିଅ ବାହାରେ ରହି ଆସୁଥିଲେ। ମହିଳା ଜଣକ ଘରେ ଏକୁଟିଆ ରହିଥିଲେ। ମହିଳା ଓ ପୂଜାରୀ ନନାଙ୍କ ଚାଲିଥିଲା ଘର ଭିତରେ ବଡ଼ ଧରଣର ରିହର୍ସାଲ। ଉକ୍ତ ପୂଜାରୀ ଜଣକ 2 ଦିନ ତଳେ ମହିଳାଙ୍କ ସହ କରିଥିଲେ ଆପତ୍ତିଜନକ କାର୍ଯ୍ୟ, ଯାହାକି ନିଜ ପୂଜାରୀ ନନା ନିଜ ମୋବାଇଲରେ କଏଦ କରି ରଖିଥିଲେ। ଆଉ ତାପରେ ସେଇ ଭିଡ଼ିଓଟିକୁ ନିଜ ମୋବାଇଲର ଷ୍ଟାଟସରେ ଛାଡ଼ି ଦେଇଥିଲେ। ଆଜି ସେଇ ଭିଡ଼ିଓ ଭାଇରାଲ ହେବା ପରେ ଉକ୍ତ ଗ୍ରାମର ଗ୍ରାମବାସୀଙ୍କଠୁ ମାଡ଼ରୁ ବର୍ତ୍ତି ନଥିଲେ ପୂଜାରୀ ଜଣକ। ଦେଖନ୍ତୁ କିଭଳି ଭାବରେ ଖାଉଛନ୍ତି ସେ ମାଡ଼।
ବାହାର ନାଇଁ ଯାଇକି ଭିଡିଓ କର। ହାତ ଉଠାଉ।
ବ୍ୟୁରୋ ରିପୋର୍ଟ, ଦୁର୍ନୀତି.ଲାଇଭ୍।